ଲୂକ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 7ରୁ 9 ପଦ ପର୍ଯ୍ୟନ୍ତ। ଏହି ସମସ୍ତ ଘଟଣା ଘଟୁଥିବା ଶୁଣି ରାଜା ହେରୋଦ ହତବୁଦ୍ଧି ହେଲେ, କାରଣ କେହି କେହି କହୁଥିଲେ ଯେ ଯୋହନ ମୃତମାନଙ୍କ ମଧ୍ୟରୁ ଉଠି ଆସିଛନ୍ତି, ଆଉ କେହି କେହି କହୁଥିଲେ ଏଲିଜା ଆବିର୍ଭୂତ ହୋଇଛନ୍ତି ଏବଂ ଆଉ କେତେ କେତେ କହୁଥିଲେ ପ୍ରାଚୀନ କାଳର ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ ପୁନର୍ଜୀବିତ ହୋଇଛନ୍ତି। କିନ୍ତୁ ହେରୋଦ କହିଲେ, ମୁଁ ତ ଯୋହନଙ୍କ ମସ୍ତକ ଛେଦନ କରିଛି, କିନ୍ତୁ ଏବେ ଯାହାଙ୍କ ବିଷୟରେ ମୁଁ ଏତେ କଥା ଶୁଣୁଛି, ସେ ତେବେ କିଏ? ତେଣୁ ସେ ଯୀଶୁଙ୍କୁ ଦେଖିବାକୁ ଇଚ୍ଛା କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୋହନ ଆସିଲେ ଯୀଶୁଙ୍କୁ ପ୍ରକାଶ କରିବା ପାଇଁ। ଦୀକ୍ଷାଗୁରୁ ଯୋହନ ଦୀକ୍ଷା ସ୍ନାନ ଦେଇ ଲୋକମାନଙ୍କୁ ପ୍ରସ୍ତୁତ କଲେ, କାରଣ ପ୍ରଭୁ ତାହାଙ୍କୁ ମାତାଙ୍କ ଗର୍ଭରେ ହିଁ କହିଥିଲେ, ତୁମେ ଯାହାଙ୍କୁ ଦୀକ୍ଷିତ କରିବ ଆଉ ଯେଉଁ ବ୍ୟକ୍ତିଙ୍କ ଉପରେ ପବିତ୍ର ଆତ୍ମା କପୋତ ରୂପରେ ଆସି ଅବତରଣ କରିବେ, ସେ ହେଉଛନ୍ତି ମସିହ। ଏହି ପ୍ରକାଶନ ସେ ମାତୃଗର୍ଭରେ ହିଁ ପାଇଥିଲେ। ସେଥିପାଇଁ ସେ ତାହାଙ୍କର ମିଶନ, ବିଶେଷ କରି ଲୋକମାନଙ୍କୁ ଦୀକ୍ଷା ସ୍ନାନ ଦେଇ ପ୍ରସ୍ତୁତ କରିବା, ମସିହଙ୍କୁ ସ୍ୱୀକାର କରିବା ପାଇଁ ସେ ଇସ୍ରାଏଲ ଗୋଷ୍ଠୀକୁ ପ୍ରସ୍ତୁତ କରୁଥିଲେ। ସେହି ଯୋହନ ନିଜର କାର୍ଯ୍ୟ କଲେ ଆଉ ଯୀଶୁଙ୍କୁ ଦୀକ୍ଷା ସ୍ନାନ ଦେଲେ। ଯୀଶୁଙ୍କୁ ଦୀକ୍ଷା ସ୍ନାନ ଦେବା ତାହାଙ୍କୁ ଅଭିଷିକ୍ତ କରିବା ସହିତ ସମାନ। ତେଣୁ ସେହି ଅଭିଷେକ ସମୟରେ ପିତା ପରମେଶ୍ୱର କହୁଛନ୍ତି, ଏ ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ପ୍ରସନ୍ନ। ତାହା ଆମମାନେ ଯର୍ଦ୍ଦନ ନଦୀରେ ଆମମାନେ ଦେଖୁଅଛୁ। ଯେତେବେଳେ ଯୀଶୁଖ୍ରୀଷ୍ଟ ଦୀକ୍ଷିତ ହେଉଛନ୍ତି, ଜଳ ଦୀକ୍ଷା ନେଉଛନ୍ତି, ସ୍ୱର୍ଗ ଉନ୍ମୁକ୍ତ ହେଉଛି, ପବିତ୍ର ଆତ୍ମା କପୋତ ରୂପରେ ଆସି ତାହାଙ୍କଠାରେ ଅଧିଷ୍ଠାନ କରୁଛନ୍ତି ଏବଂ ପିତା ପରମେଶ୍ୱରଙ୍କର ସ୍ୱର ଆସୁଛି, ଏ ମୋର ପ୍ରିୟ ପୁତ୍ର, ଏହାଙ୍କର କଥା ଶୁଣ। ଏହା ଥିଲା ଯୀଶୁଙ୍କର ଦୀକ୍ଷା ସ୍ନାନ ଦିନ ବା ଅଭିଷେକ ଦିନ। ସେ ପିତା ପରମେଶ୍ୱର ତାହାଙ୍କୁ ଅଭିଷିକ୍ତ କଲେ। ଦୀକ୍ଷାଗୁରୁ ଯୋହନ ତାହାଙ୍କୁ ଦୀକ୍ଷା ଦେଲେ। ଏହାଦ୍ୱାରା ସେ ମନୁଷ୍ୟମାନଙ୍କ ଦ୍ୱାରା ପ୍ରକାଶିତ ହେଲେ, ପ୍ରଭୁଙ୍କ ଦ୍ୱାରା ମଧ୍ୟ ପ୍ରକାଶିତ ହୋଇ ଆବୃତ ହେଲେ, ଆବୃତ ହୋଇ ପ୍ରକାଶିତ ହେଲେ। ଏହି ରୂପରେ ଯୋହନ ତାହାଙ୍କର କାର୍ଯ୍ୟ କଲେ। ଆଉ ଯୋହନଙ୍କୁ ରାଜା ହେରୋଦ, ମହାହେରୋଦଙ୍କ ପୁତ୍ର ହେରୋଦ ଆଣ୍ଟିପାସ, ସେ ତାହାଙ୍କୁ ହତ୍ୟା କଲେ, ଯାହା ଆମେ ଜୁନ 24 ତାରିଖରେ ପାଳନ କରୁ। ହେଲେ ଯୋହନଙ୍କ ଶିରଚ୍ଛେଦନ ପରେ, ଦୀକ୍ଷାଗୁରୁ ଯୋହନଙ୍କ ଶିରଚ୍ଛେଦନ ପରେ ଯୀଶୁଖ୍ରୀଷ୍ଟ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କରନ୍ତି। ଆଉ ଯେତେବେଳେ ସେ ଗାଁ ଗାଁ, ସହର ସହର ବୁଲି, ବିଶେଷ କରି ସେ ଗାଲିଲିରୁ ଆରମ୍ଭ କଲେ, ଯେତେବେଳେ ସେ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି, ସ୍ୱର୍ଗ ରାଜ୍ୟ ସେ ଘୋଷଣା କରୁଛନ୍ତି, ପରମେଶ୍ୱରଙ୍କ ରାଜ୍ୟ ପ୍ରଚାର କରୁଛନ୍ତି, ଲୋକମାନେ ସୁସ୍ଥ ହେଉଛନ୍ତି, ଏ କଥା ଶୁଣି ଗାଲିଲିର ରାଜା, ଯିଏକି ତିବେରିଆସରେ ନିଜର ରାଜଧାନୀ କରିଥିଲେ, ସେଇଠୁ ସେ ତାହାଙ୍କ କଥା ଶୁଣୁଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଗାଲିଲିର ବା ସେ ତିବେରିଆ ହ୍ରଦର ପାଖରେ କାପେର୍ନାହୁମରେ ରହୁଥିଲେ। ଆଉ ସେଇଠି ରହି ସେ ବିଭିନ୍ନ ଗାଁ ଗାଁ, ସହର ସହର ବୁଲି ସେ ପ୍ରଚାର କରୁଥିଲେ। ହେଲେ ଏହା ଶୁଣି ହେରୋଦ ଆଣ୍ଟିପାସ କହୁଛନ୍ତି, ମୁଁ ତ ଯୋହନଙ୍କୁ ହତ୍ୟା କଲି, କିନ୍ତୁ ଏ କିଏ? ସେଥିପାଇଁ ସେ ଶୁଣିବାକୁ ଚାହୁଁଥିଲେ, ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ କେବେ ତାହାଙ୍କ ପାଖକୁ ଗଲେ ନାହିଁ, କାରଣ ସେ ନିଜର ଭାଇର ସ୍ତ୍ରୀଙ୍କୁ ବିବାହ କରିଥିବାରୁ ସେ ଅନୈତିକ ଜୀବନରେ ରହୁଥିଲେ। ଆଉ ସେ ତାହାଙ୍କ ସ୍ତ୍ରୀ ଯୋଗୁଁ, ହେରୋଦିଆସଙ୍କ ଯୋଗୁଁ ହିଁ ଦୀକ୍ଷାଗୁରୁ ଯୋହନଙ୍କୁ ସେ ହତ୍ୟା କଲେ।
କିନ୍ତୁ ସେ ମନ ପରିବର୍ତ୍ତନ କରିବାକୁ ଚାହୁଁନଥିଲେ। କେବଳ ତାହାଙ୍କର ଅଧିକାର, ତାହାଙ୍କର ଶାସନ, ତାହାଙ୍କର ଅନୈତିକ ଜୀବନ, ତାହାଙ୍କର ଶକ୍ତିକୁ ସବୁ ସେ ଉପଭୋଗ କରିବା ପାଇଁ ସେ ପରିବର୍ତ୍ତନ ହେବା ପାଇଁ ଚାହୁଁନଥିଲେ, ମନ୍ଦରୁ ଭଲ ହେବା ପାଇଁ ଚାହୁଁନଥିଲେ। ସେ ମନ୍ଦରେ ହିଁ ରହିବା ପାଇଁ, ଅନୈତିକତା ଜୀବନରେ ରହିବା ପାଇଁ ହିଁ ସେ ଚାହୁଁଥିଲେ। ତେଣୁ ପ୍ରଭୁ ଆମମାନଙ୍କୁ ଚେତେଇ ଦେଉଛନ୍ତି ଯେମିତି ଆମେ ମନ୍ଦରୁ ଭଲକୁ ପରିବର୍ତ୍ତନ କରିବା, ଭଲ ଗୁଣକୁ ଆମେମାନେ ଜୀବନଯାପନ କରିବା। ତେଣୁ ଆସନ୍ତୁ ଦୀକ୍ଷାଗୁରୁ ଯୋହନଙ୍କ ପରି ଆଉ ଯୀଶୁଙ୍କ ପରି ଉତ୍ତମ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବା।